କେନ୍ଦ୍ର କରି ମହିଳାଙ୍କୁ ହତ୍ୟା ଓ ଚାରି ପରିବାରକୁ ଆକ୍ରମଣ ଘଟଣାକୁ ନେଇ 2 ଦିନ ଧରି ଚର୍ଚ୍ଚାରେ ରହିଥିବା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କନିଆରୀ ପଞ୍ଚାୟତର ମଧୁରଝୋଳି ଗ୍ରାମ ଆଜି ହୋଇଛି ଜନଶୂନ୍ୟ। ଗ୍ରାମରେ କୋଳାହଳ ପରିବର୍ତ୍ତେ ସୃଷ୍ଟି ହୋଇଛି କୋକୁଆ ଭୟ। ଗ୍ରାମ ବାହାରେ ପୋଲିସ ପ୍ରହରା ଦେଉଥିବା ବେଳେ ଅଙ୍ଗନବାଡି କେନ୍ଦ୍ର ହେଉ କି 200 ପରିବାର ରହୁଥିବା ଗ୍ରାମର ପ୍ରାୟତଃ ଘରେ ଝୁଲୁଛି ତାଲା। କେବଳ ହାତ ଗଣତି ବୟସ୍କ ଓ ଛୋଟ ଛୋଟ ଶିଶୁ ଗ୍ରାମରେ ରହିଥିବା ବେଳେ ଏଭଳି ସୁନସାନ ଦୃଶ୍ୟ ଗ୍ରାମରେ ଆଗରୁ କେବେ ବି ଦେଖିନଥିବା ବ୍ୟବସାୟ କରିବାକୁ ଆସିଥିବା ଲୋକ କହୁଛନ୍ତି।
ହୃଷିକେଶ ଚୌଧୁରୀ। ମୁଁ ଆଜି ଆଜ୍ଞା ଆସିଥିଲି ମାଧିଆପଲ୍ଲୀ ବେପାରକୁ। ମାଧିଆପଲ୍ଲୀ ଦେଖିଲେ ଆଜ୍ଞା ସକାଳେ କିଛି ନାହିଁ, ସବୁ ସୁନସାନ, ତାଲା ଫାଲା ସବୁ ପଡ଼ିଛି। ଦେଖିକି ମୁଁ ପାଣି ନାତୁଣୀ ବାଡ଼ି ପଳେଇଗଲି। ମୁଁ ତ ବ୍ୟବସାୟ ଲୋକ, ମୁଁ କ'ଣ ଜାଣିବି? ସୁନସାନ ଲାଗୁଛି ଆଜ୍ଞା, ପୁରା ସୁନସାନ। ସକାଳୁ ଦେଖିଲି କିଏ ନାହିଁ ଗାଁରେ, ତେଣୁକରି ମୁଁ ଅନ୍ୟ ଗାଁକୁ ଗଲି। ବେପାର ବ୍ୟବସାୟ କରେ। ଏମିତି 10 ଦିନ ଥରେ, 15 ଦିନ ଥରେ ଆସେ, ବ୍ୟବସାୟ କରେ, ଯାଏ। ଲୋକକୁ ସବୁବେଳେ ଗହଳି ଦେଖେ, ଆଜି ଗହଳି ନାହିଁ, ସୁନସାନ ବୋଲି କ'ଣ ହେଲା ଗାଁରେ ଆଜି ସୁନସାନ ଦେଖାଯାଉଛି କହିକି ଅନ୍ୟ ଗାଁକୁ ପଳେଇଗଲି।
ଆଜ୍ଞା, ମଧୁରଝୁଳି ଶଙ୍କର ନାୟକ। ଆଜ୍ଞା, ମୁଁ ଆସିଥିଲି ଆମ ପିଲାମାନଙ୍କ ପାଇଁ କ'ଣ ନେବାକୁ। ଆଉ ଏମିତି ଗାଁ ପରିସ୍ଥିତି ଦେଖିଲା ବେଳକୁ କିଏ ନାହିଁ। ହେଲେ 200 ବସ୍ତି ଭିତରେ ତା ସବୁ ତାଲା ପଡ଼ିକିରି ଆଜ୍ଞା ବନ୍ଦ। ଯେଉଁ ଅଛନ୍ତି ଗୋରୁ ଗାଈ ଅଛନ୍ତି, ବୁଢ଼ା ବୁଢ଼ୀ ଚାରିଟା ଆଜ୍ଞା ଅଛନ୍ତି, ତାଙ୍କେ ଅସୁବିଧାରେ ଚଳୁଛନ୍ତି।
ଗ୍ରାମରେ ସୃଷ୍ଟି ହୋଇଥିବା ଅପ୍ରୀତିକର ସ୍ଥିତି ପଛରେ ଅକୁହା ସତ ବଖାଣିଛନ୍ତି ଗ୍ରାମରେ ରହିଯାଇଥିବା ବୃଦ୍ଧ।
ମାଧିଆପଲ୍ଲୀ, ମୋ ନାଁ କାମରାଜ ନାୟକ। 10-12 ଲୋକ ପରେ ମରିଛନ୍ତି। ଗାଁ ଦେଖେ ଭଲ ହେବ ବୋଲି କେଉଁ ଗୁଣ କୁଆଡ଼େ ସିଆଡ଼େ କୁଆଡ଼େ ସେ ଭଲ କଲା ଗଲା ହାରି। ହଁ, ଯେଉଁ ପିଲାଟା ମାନେ ଛୋଟ ଛୋଟ ବାଳ ଯାକ ସେମାନେ ଗୁଣା ହେଇଗଲେ। ହଁ, କହିଛି ସେ ଲୋକ କରିଛନ୍ତି ବୋଲି ତାଙ୍କ ମେଣ୍ଢିଆ ପିଲାମାନେ ମିଟିଂ କଲେ, ତାଙ୍କର ସେ ତାଙ୍କ କ'ଣ କ'ଣ କଲେ। ଆଉ ଆଜି ପରିସ୍ଥିତି ଦେଖୁଛ, ଗାଁରେ କିଏ ନାହାନ୍ତି।
କିଛି ଦିନ ପୂର୍ବରୁ ଗ୍ରାମରେ ଅନେକ ଶିଶୁ ଅସୁସ୍ଥ ହୋଇଥିଲେ ଏବଂ ଅନେକଙ୍କ ଜୀବନ ଅକାଳରେ ଚାଲିଯାଇଥିଲା। ଏହାର ପ୍ରତିକାର ନିମନ୍ତେ ଗ୍ରାମବାସୀ ଗ୍ରାମରେ ବୈଠକ କରି ତାନ୍ତ୍ରିକ ଡକାଇଥିଲେ। ତାନ୍ତ୍ରିକ ଆସି ଗ୍ରାମରେ ଗୁଣିଆ କରିଥିବା ବ୍ୟକ୍ତିଙ୍କ ସମ୍ବନ୍ଧରେ ସୂଚନା ଦେବା ପରେ ଗ୍ରାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବୃଦ୍ଧ କହିବା ବେଳେ ତାହାର କରୁଣ ପରିଣତି ଆଜି ଦେଖିବାକୁ ମିଳିଥିବା କୁହାଯାଉଛି। ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ୫ଟି ମାମଲା ରୁଜୁ କରି 33 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନେକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ଗାଁରେ ସେଠି ଯୁଧିଷ୍ଠିର ନାୟକ, ତାଙ୍କ ଗାଁର ଯୁଧିଷ୍ଠିର ନାୟକ କାଲି ଗୋଟେ ତାଙ୍କୁ ଜଣେକ ଲୋକ ତାଙ୍କୁ ବାଡ଼ାବାଡ଼ି କରିଥିଲା। ସେ ଆସି ଫାଣ୍ଡିରେ ଜଣେଇଥିଲେ। ଏ ସଂକ୍ରାନ୍ତରେ ଆମର ଥାନାରେ ବି କେସ୍ ରୁଜୁ ହେଇକି ତଦନ୍ତ ଚାଲିଥିଲା। ସେହି ସମୟରେ ତାଙ୍କର ଗାଁର କିଛି ଲୋକ କାହିଁକି ସେମାନେ ଥାନାରେ ଜଣେଇଲେ ଘଟଣା ବୋଲି ସେମାନେ ତାପରେ ଆକ୍ରୋଶ କଲେ। ତା ସହିତ ଆଉ 2 ଜଣ ଲୋକ, ରାଜୁ ନାହକ ଆଉ ବିଷ୍ଣୁ ନାହକ, ତାଙ୍କୁ ମଧ୍ୟ ଆକ୍ରୋଶ କରି ତାକୁ ଗାଁରେ ବସେଇ ତାଙ୍କୁ ବାଡ଼ାପିଟା କଲେ। ଆଉ ସେ ସଂକ୍ରାନ୍ତରେ ଆମର କେସ୍ ହେଇ ତଦନ୍ତ ଚାଲିଥିଲା ବେଳେ ଯୁଧିଷ୍ଠିର ନାୟକଙ୍କ ସ୍ତ୍ରୀ ଝୁନୁ ନାହକ, ତାଙ୍କୁ ସେମାନେ ରାତିରେ ବାଡ଼ାବାଡ଼ି କରି ତାଙ୍କୁ ମର୍ଡ଼ର କରିଥିଲେ। ଏଥିରେ ତାଙ୍କୁ ବିଭିନ୍ନ ପ୍ରକାର ଆଘାତ କରିଛନ୍ତି। ତାଙ୍କର ଶରୀରରେ ରହିଛି, ବେକ ଏବଂ ଅନ୍ୟାନ୍ୟ ଅଂଶରେ ଆଘାତ ହେଇଛି। ଆଉ ଆମର ସେ କେସ୍ରେ ଆମର କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ଆମର ତଦନ୍ତରେ ଯାହା ଇନକ୍ୱେଷ୍ଟ କରି ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି ଆଉ ତଦନ୍ତ ଜାରି ରହିଛି। ଗୁଣି ଗାରେଡ଼ିର ପୋଲିସକୁ ଅଭିଯୋଗ କରିନଥିଲେ। ଏଇ ଯେଉଁ ଅଭିଯୋଗରେ ସେମାନେ ଗୁଣି ଗାରେଡ଼ି କଥା ଲେଖିନଥିଲେ। ଯୁଧିଷ୍ଠିର ନାୟକ ତାଙ୍କୁ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ନେଇ ମାଡ଼ ହେଇଥିଲା, ସେଇଟା ଜଣେଇଥିଲେ। ତାପରେ ରାତିରେ କାହିଁକି ସେ ପୋଲିସରେ ଏଠି ଆମର ଗାଁରେ ସମାଧାନ କରିବା, ପୋଲିସକି କାହିଁ ଜଣେଇଲା, ସେଥିପାଇଁ ତା ଘରକୁ ଯାଇକି ତାକୁ ସଂଘବଦ୍ଧ ଭାବେ ଅନେକ ସଂଖ୍ୟାରେ ତା ଆକ୍ରମଣ କଲେ। ସେ ଯୁଧିଷ୍ଠିର ଏବଂ ତା ପୁଅମାନେ ବାହାରି ପଳେଇଲା ପରେ ସ୍ତ୍ରୀଙ୍କି ତାକୁ ମର୍ଡ଼ର କରିଛି। ସେ ସଂକ୍ରାନ୍ତରେ ତ ଗୁଣି ଗାରେଡ଼ି କଥା କୌଣସି ଏପର୍ଯ୍ୟନ୍ତ ଆସିନି ଯେ ତାଙ୍କୁ କାହାକୁ ତାଙ୍କର ସ୍ତ୍ରୀ କିମ୍ବା ଗୁଣି ଗାରେଡ଼ି କରାଯାଏ ସ୍ତ୍ରୀ ଲୋକକୁ। ସେ ସଂକ୍ରାନ୍ତରେ କିଛି ଏପର୍ଯ୍ୟନ୍ତ ସଂକ୍ରାନ୍ତରେ ୫ଟି ମାମଲା କରାହେଇଛି। ୫ଟି ମାମଲା ବି ବର୍ତ୍ତମାନ ତଦନ୍ତାଧୀନ। ଯୁଧିଷ୍ଠିର ନାୟକଙ୍କର ୨ଟି ମାମଲା ହେଇଛି। ତାଙ୍କର ଯୁଧିଷ୍ଠିର ନାୟକ ପ୍ରଥମେ ଦେଇଥିଲେ, ତାପରେ ତାଙ୍କ ସ୍ତ୍ରୀର ମୃତ୍ୟୁ ନେଇକି, ତାପରେ ସେମାନେ ରାଜୁ ନାୟକ ଆଉ ବିଷ୍ଣୁ ନାୟକ ପୋଲିସକୁ ମଧ୍ୟ ସେମାନେ ବିରୋଧ କରିଥିଲେ, ଗାଁରେ ଆକ୍ରମଣ କରିଥିଲେ ପୋଲିସ ଗଲାବେଳକୁ। ସେମାନେ ୫ଟି ମାମଲା ହେଇ ସେଥିରେ ତ ବର୍ତ୍ତମାନ ତଦନ୍ତାଧୀନ ଅଛି।
ଅନ୍ୟପଟେ ଗ୍ରାମରେ ଘଟିଥିବା ଏହି ଘଟଣା ପଛରେ ମାଷ୍ଟର ମାଇଣ୍ଡ ତାନ୍ତ୍ରିକକୁ ପୋଲିସ କେବେ ଗିରଫ କରି ତା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା। ତେବେ ପ୍ରଶାସନ ଏହି ଗ୍ରାମର ଲୋକଙ୍କ ମନରେ ରହିଥିବା ଅନ୍ଧବିଶ୍ୱାସ ଦୂର କରି ଗ୍ରାମରେ ଶାନ୍ତି ପ୍ରତିଷ୍ଠା କରିବା ସହିତ ଲୋକଙ୍କୁ ସଚେତନ କରି ପୂର୍ବାବସ୍ଥା ଫେରାଇବାରେ କେବେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।